ପୂଜା ସରିଗଲା, ଏବେ ବନ୍ଦାପନା ଚାଲିଲା। Jagannath, welcome to my channel Papul M ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତ ନିହାତି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ମୁଁ ନେଇକି ଆସିପାରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ସୁନ୍ଦର ବ୍ଲଗ୍। ତା ପୂର୍ବରୁ ଏହା ହେଉଛି କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର, ଯାହାକି ମହାଦେବଙ୍କ ଏକ ପର୍ବ। ବଡ଼ ଓଷା ପାଇଁ ହବିଷ ଡାଲମା ପୂଜା କରାଯାଏ। ତ ଦେଖନ୍ତୁ, ଆଜି ଷ୍ଟାର୍ଟ କରିବା ଏକ ସୁନ୍ଦର ବ୍ଲଗ୍। ଘରେ ଆମର ପଳେଇ ପରିବାପତ୍ର କିଣା ହେଇ ସବୁ ପଳେଇ ଆଇଲାଣି। ଦେଖନ୍ତୁ ଏଠି ଭଣ୍ଡା, ବାଇଗଣ, କଦଳୀ ଆଉ କଖାରୁ, ଏ ପ୍ରକାର ସବୁ ଆସିଛି ପନିପରିବା। ତ ଆମର ରୋଷେଇବାସ ସବୁ ହେବ, ହବିଷ ଡାଲମା ହେବ। ମୁଁ ତ ପାଲୁ ପୁଣି ଆଜି ଆମ ପାଇଁ ଆଣିଛି ଇଟିଲି ତରକାରୀ, ପଠେଇଦେଲି। ପାଲୁ ପୁଣି ତାର ନେଇକି ଆଇଲାଣି ଇଟିଲି ସାଙ୍ଗରେ ତରକାରୀ। ପାଲୁ ଆଣିକି ସବୁଦିନ ଟିକେ ଜଳଖିଆ ଦେଉଛି, ମୁହଁରେ ପକାଉଛି। ତ ସେଥିପାଇଁ ବହୁତ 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 ଧନ୍ୟବାଦ। ନା କ'ଣ? ଆଜି କାର୍ତ୍ତିକ ମାସ ଦ୍ୱିତୀୟ ସୋମବାର, ସ୍କୁଲ ଯିବୁ? ପାଲୁ ତାର ଗାଧେଇ ପାଧେଇ ସ୍କୁଲ ଯିବ। ଆଣି ଦେଇଗଲା ଟିକେ, ସେ ଘରେ ଟିକେ କାମ କରୁଥିଲା, ସେଥିପାଇଁ ସେ ଆଣି ଯାଇଥିଲା, ଟିକେ ନେଇ ଆସିଲା। ଆଉ ଖାଇବା ପାଇଁ ଆମେ ଯାଉଛୁ ଏବେ ଇଟଲି ତରକାରୀ ଖାଇଦେବୁ। ଦେଖନ୍ତୁ, ଇଟଲି ତରକାରୀ ଆମର ବଢ଼ା ସରିଗଲା। ତ ପିଙ୍କିର ମୋର ଖାଇବୁ। ତ ପିଙ୍କି ତାର କ'ଣ ସେପଟେ ଯାଇକି ଗ୍ରାଇଣ୍ଡିଙ୍ଗ ତାର କରୁଛି। ତ ଏପଟେ ଆମର ସବୁ ରେଡ଼ି କରିଦେଲି ଖାଇବା ପାଇଁ। ତ ଆମେ ଏବେ ଖାଇଦେବୁ। ତ ଖାଇସାରିଲା ପରେ ଆପଣଙ୍କ ସହିତ ଦେଖାହେବ। ପିଙ୍କି ତାର ଖାଇଲାଣି ଏଠି, ଗ୍ରାଇଣ୍ଡିଙ୍ଗ କରୁଥିଲା କ'ଣ ତାର ଗ୍ରାଇଣ୍ଡିଙ୍ଗ ହେଲା, ସେ ତାର ଖାଉଛି। ଦେଖିବା ବୋଉ ତାର କ'ଣ କରୁଛି ଘରେ। ବୋଉ ତାର ପରିବାପତ୍ର ସବୁ ନେଇକି ଆଇଲାଣି, କଟାକଟି କରିବ ଆଉ ହବିଷ ହେବ ଆମର। ହବିଷ ଆଜି ହେଉଛି କାର୍ତ୍ତିକ ମାସ ଦ୍ୱିତୀୟ ସୋମବାର, ଆପଣମାନେ ତ ଜାଣିଥିବେ। ତ ଆମ ଘରେ ଏଇସବୁ ଏଇନା ରୋଷେଇବାସ ସବୁ କରାଯିବ ହବିଷ ପାଇଁ। କଟାକଟି ଆରମ୍ଭ କଲାଣି, ସେ ତାର ଖାଇସାରିଲାଣି। ବୋଉ ତାର ସବୁ ଏଠି ଟମାଟୋ, ଭଣ୍ଡା, କଦଳୀ, ଆଳୁ, ଓଉ ଆଉ କ'ଣ ଏଇଟା କଖାରୁ। ହବିଷ ହବ ହବିଷ। ମା ତାର ଭୋଗ ପାଇଁ ତିଆରି କରୁଛି ତାର ହବିଷ। ଆଉ ଠାକୁରଙ୍କ ପାଇଁ ତ ଅଲଗା, କାହିଁକିନା ଠାକୁରଙ୍କ ଭୋଗରେ ପଡ଼େନି କଖାରୁ। ତ ଆମର ଏ ଖାଇବା ପାଇଁ ହେଉଛି କଖାରୁ, ବୋଉ କାଟୁଛି। ଦେଖନ୍ତୁ, ପାଲୁ ତାର ସ୍କୁଲ ବାହାରିଲାଣି, ଗାଧେଇ ପାଧେଇ ପୁରା ରେଡ଼ି ହେଇକି ପାଲୁ ତାର ସ୍କୁଲ ଗଲାଣି। ଚାଲ ଆମେ ଦେଖିବା ଘରେ ସବୁ ସେପଟେ କ'ଣ କରୁଛନ୍ତି, ମା ହରିକା କ'ଣ ସବୁ କଲା। ମା ତାର ହବିଷ ଡାଲମା ପାଇଁ ବସିଲାଣି କାଟିବା ପାଇଁ ପରିବା।
ଲୋକଙ୍କ ଘରେ ମିଳୁନାହିଁ।
ପାଣି ଘରେ ମିଳିବା ସ୍ୱପ୍ନ ହେଇଗଲାଣି ଏ ବର୍ଷ।
ଡାକିକି ଦେବେ ଠାକୁରଙ୍କ ପାଇଁ କି ଗୋବର ପାଇଁ ହବିଷ ରୋଷେଇ ହବ, ଡାକିକି ଲୋକ ଦିଅନ୍ତି। ହଁ, ଆଗରୁ ବିକ୍ରି ହଉଥିଲା।
ଆଉ ପାଣି ଘରେ ବିକା ହବନି ପାଣି ଘରେ।
ପାଣି ଘରେ ବିକିଦେଲେ ପାଣି ମାରିଦେବେ।
ପରିବା ଥାନ୍ତା ଯାଆନ୍ତା, ଆମର ଏବେ ଭଣ୍ଡା ନାହିଁ, ଏଇ ଦେଖ ସବୁ।
ମା ତାର ହବିଷ ଡାଲମା ତାର କଟାକଟି କାର୍ଯ୍ୟ ଚଲେଇଛି। ମା ଦେଲା ଆମକୁ ଚିରୁଳାଏ ପାଣି ଘରୁ ପୁଣି ଏ ସୋମବାରରେ ବି ନେ। ପାଣି ଘରୁ ମିଳୁନି, ବହୁତ କଷ୍ଟ ଆଉ ମିଳିବା। ଆଉ ସେ ତାର ଯାହା ହଉ ଦେଲା। ପାଣି ଘର କାଟିବ, ବୋଉ ତାର ପରିବା କାଟୁଛି। ବୋଉ ତାର ପରିବା କଟାକଟି ଏପଟେ ତାର କରୁ। ଚାଲନ୍ତୁ ସେକଟେ ଦେଖିବା ସବୁ। ପୁତୁଲ ତାର ଉଠିକି ତା ଦେହ ଭଲ ନାହିଁ। ବତୁଲୁ, ତୁ ଚାଲି ପାରୁଛୁ?
10:30ରେ ପୂଜା ସରିଲାଣି ହବିଷ ଲୋକଙ୍କର।
ତୋର ଗୋଡ଼ରେ ଉ ହେଇଛି।
ବେଳାବେଳି ରୋଷେଇ ହେଇଯାଉଛି।
ଚାଲି ପାରୁଛୁ କେମିତି?
ପୂଜା କରୁଥିଲେ କେହି
କେମିତି କେମିତି ଚାଲୁଛୁ?
ଲୋକ କଣ କରନ୍ତି? ହବିଷ ଅଲଗା ରୋଷେଇ ହଉଛି ଲୋକଙ୍କର, ଏକାଥରେ ରୋଷେଇ କଲେ ସେଇ ଭାତ ପୂଜା କରିଦେଲେ କାମ।
ଠେଙ୍ଗା ଧରି।
ଆଳୁ ତ ପଡେନି, ଆଳୁ ତ ନ ପକେଇଲେ ହବନି ଆଉ।
ଏ ଚାଲି ପାରୁନି ରେ ପୁତୁଲୁ, ଚାଲି ପାରୁନି ରେ। ତା ଗୋଡ଼ଟା ଉ ହେଇଛି, ଧନ ଆମର ଚାଲି ପାରୁନି।
ଚାଲିଲେ ସିଧା ଚାଲିବ।
ଦେଖନ୍ତୁ, ପୁତୁଲୁ ଠେଙ୍ଗା ଧରି ଚାଲୁଛି, ପୁରା ବୁଢ଼ୀ, ପୁରା ବୁଢ଼ୀ ମା ସଦୃଶ ନା। ତା ଗୋଡ଼ ଟିକେ ହେଇଛି, ସେ କେତେ ନାଲଉଛି।
ପୁଣି ବସିଲା ଏଠି, ପୁଣି ଗୋଟେ କରିଦବ।
ପାଖରେ ଆସି ଏଠି ଖେଳୁଛନ୍ତି ପୁତୁଲୁ ଆଉ ଚୁଙ୍ଗୁଡୁ। ଚୁଙ୍ଗୁଡୁ, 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 ତୁ କ'ଣ ଖାଉଛୁ? ଟିକେ ଦେଲୁ, ଦବୁନି? ଏକା ଖାଇବୁ? ସବୁ ଖାଇଦେବୁ? ହଉ, ତୋ ପେଟ ବଡ଼ ନା। ପୁତୁଲୁର ଆମ ଦେହ ଖରାପ ହେଇଯାଇଛି, ତା ଗୋଡ଼ଟା ଭଲ ନାହିଁ। ଧନ ଆମ ଚାଲି ପାରୁନି।
ଆଉ କିଛି ନାହିଁ, ଦେଖେଇଲା।
ପୁତୁଲୁ ଆମ ଚାଲି ପାରୁନି, ତା ଗୋଡ଼ ଭଲ ନାହିଁ, କ'ଣ କରିବ? ଦେହ ଖରାପ। ଆଜି କାର୍ତ୍ତିକ ମାସ ହବିଷରେ ଦେଖିଲା ବେଳକୁ ପୁତୁଲୁ ଦେହ ଆମର ଖରାପ। ବୋଉ ତାର ପରିବା ଧୋଇ ଦେଇକି ନେଇ ଆଇଲାଣି। ତାର କ'ଣ ଏଇ ଘରେ ଆମର ରୋଷେଇ କରିବ, କାହିଁକିନା ବାହାରେ ଚୁଲି ଅଛି ଯେ କିନ୍ତୁ ଓଦା ଚୁଲି, ବର୍ଷାରେ ଓଦା ହେଇଯାଇଛି। ଏଇଠି ରୋଷେଇ କରିବ। ଆଉ ଦେଖନ୍ତୁ, ରୋଷେଇ ବାସ କୋଉ ଯାକେ ଗଲା ଟିକେ ଦେଖିବା। ଚାଉଳ ଫାଉଳ ବାଛିକି ଥୋଇ ଦେଇଛି। ଏଠି ଓଉ କାଟିକି ଥୋଇଛି, କଟା କରିବ। ଆଉ ଡାଲମା ବୋଉ ବସେଇଛି ଚୁଲିରେ। ଡାଲମା ଦେଖିଦେବା ଟିକେ କ'ଣ କେମିତି ଡାଲମା ଗଲାଣି କୋଉ ଯାକେ। ଡାଲମା ତାର ପରିବା ଜନ୍ତା ହେଇକି ସିଝୁଛି।
ସିଝୁଛି ଡାଲମା ବା ହେଲାଣି।
ହେଇଗଲାଣି ଡାଲମା, ବଘାରିବ। ଆଉ ଡାଲମା କରିସାରିଲାଣି, ଭାତ ବସେଇବ। ଓଉ ଆଣି ଆସିଲାଣି, ଖଟା ପୁଣି ହବ। ସେଠି କଟା ହେଇଛି।
ସେଇ ଗୋଟାଏ ବୋଉ କାଟିଦେଲେ ହବ।
ହଉ, କାଟିଦିଅ। ଆଉ ବୋଉର ଚାଲିଛି ରୋଷେଇ। ଚାଲନ୍ତୁ ଦେଖିବା ମା କୋଉ ଯାଇ କ'ଣ କେମିତି କଲାଣି। ମା ତାର ରୋଷେଇ କରିବାକୁ ନେଲାଣି ଚାଉଳ, ଅରୁଆ ଚାଉଳ।
3 ସେରରୁ କମ ଥିବ।
ତାର ଠାକୁର ଚାଉଳ କାଢି ଠାକୁର ପାଖରେ ତାର ଗାଧେଇ ଗୁଧେଇ ମା ପୁରା ରେଡି କରିଦେଇଛି। ଭୋଗ ପାଇଁ ବି ପାଖାପାଖି କର୍ମ ସରିଗଲାଣି।
ନେ ନେ।
ଚୁଙ୍ଗୁଡି ସେଠି ଭୋଗ ଖାଇଲାଣି। ଭୋଗ ଭୋଗ ଖାଉଛୁ ଚୁଙ୍ଗୁଡୁ? ଚୁଙ୍ଗୁଡୁ।
ନାନୀ।
ଚୁଙ୍ଗୁଡୁ ନାନୀ, ଭୋଗ ଖାଇଲୁ? କିଏ ଦେଲା ଭୋଗ? କିଏ ଦେଲା? କିଏ ଦେଲା? କିଏ ଦେଲା? ଏ ଝୁ ପୁଷ୍ପା ଦେଲା। ପୁଷ୍ପରାଜ ଟିକେ କହିଦେ, ପୁଷ୍ପରାଜ। ଉଁ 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 ଉଁ। କହିଦେ ଟିକେ, ଉଁ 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 ଉଁ। ଆଉଥରେ କହିଦେ, କ ଉଁ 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 ଉଁ। ଚୁଙ୍ଗୁଡି ତାର ଭୋଗ ଖାଇବାରେ ବ୍ୟସ୍ତ, ଖେଳିବାରେ ବି ବ୍ୟସ୍ତ। ମାର ସବୁ ଚାଲିଛି ରୋଷେଇବାସ। ହବିଷ ପଇଛି ନା?
ବରକୋଳି ପତ୍ର ଦରକାର ନାହିଁ ମ।
ମାର ଏଠି ହବିଷ।
ଦୁବ, ବେଲପତ୍ର, ଫୁଲ, ବରକୋଳି ପତ୍ର କଣ?
ଧନ, ହନୁ ଆଇଲା। ହନୁ ବୁଢା, ପାଟି କରିଦେବି, ଯା ପାଟି କରିଦେ, ଯା ପାଟି କରିଦେ, ଯା ପଳା। ବାଡ଼ା ବାଡ଼ା ବାଡ଼ା, ହନୁକୁ ବାଡ଼ା। ମା ତାର ଏଠି ଗହମ ଶୁଖଉଛି। ଗହମ ଖାଇଗଲା, ଗହମ ଖାଇଦେଲା ହନୁ। ଧନ, ହନୁ ସବୁ ଖାଇଦେଲା ଗହମ।
ଖଣ୍ଡେ ପତର କଟା ହବ।
ବାଡ଼ା ବାଡ଼ା। ମା ତାର ସେଠି ରୋଷେଇବାସ ପଶେଇକି କି ତାର ହବିଷ ପାଇଁ ତାପରେ ଏଠି ଗହମ ଶୁଖଉଛି ଧୋଇକି, ଅଟା ହବ।
ନିୟମ ଲେଖା ହେଇଛି ବୁଆ କଣ ଠାକୁର ପୂଜା ହଉଛି ତାଙ୍କର ବା ବେଲପତ୍ର, ଦୁବ, ଫୁଲ।
ରେ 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 ରେ।
ନାଲି ଫୁଲ ବି ହବନି। ଭାତ ସିଏ ଚାଉଳ।
ସବୁ ବୁଲୁଛନ୍ତି, ହନୁ ଉଡଉଥିଲେ। ଧନ, ଭୋଗ ଖାଇଦେ, ତୋର ଭୋଗ ଥୁଆ ହେଇଛି।
ଆଉ ଇଏ ବା ଗୋଟି ଚାଉଳ।
ଆଣିଛନ୍ତି ନନା ପୂଜାରୁ, ବହୁତ ଦଉଛି ଖାଇବାକୁ। ପିଙ୍କି ଖାଇଲାନି, ପଳେଇ ଯାଉଛି। ଏଠି କଞ୍ଚା ଅଛି ଆଉ ଭିତରଟା ଆଉ ଏଇ ଆଉ ମତେ ଛୋଟ ଛୋଟ ଗୋଟେ ସରୁଆ ଗୋଟେ ଦେ।
ସବୁ ସେଇଆ ଜରି ଭିତରେ ପକେଇ ଦେଇକି ଅଛି ଆଉ ତାର ଗୋଟେ ସିଆଡ଼ୁ ଆସିଲା ଆଉ କଣ କହୁଛୁ?
ହୁଁ।
ଆଉ 3-4 ଦିନ ଯାଇ ଆଉ।
ଡବା ଧରି ରଖିଦେ। ଆମର ଫେଣିକା ଚାଲିଛି, ଦେଖିଲେ ମାର ଏଠି ଚାଉଳ ପାଛୁଡୁଛି ରୋଷେଇ କରିବେ ବୋଲି ହବିଷ ଡାଲ ହବିଷ। ଫାଇନାଲି ମୁଁ ଗାଧେଇ ପାଧେଇ ସାରିଲିଣି। ତ ଆଜି ସୋମବାର, ଚାଲନ୍ତୁ ଦେଖିବା ଘରେ ଆମର ସବୁ କେଉଁ ଯାଇକି ହବିଷ, ମାନେ ହବିଷ କେତେ ବାଟ ଦୂରକୁ ଗଲା, ବନା ହେଲା କି ନାହିଁ। ମା ତାର ହବିଷ ବନଉଛି, ଚାଲନ୍ତୁ ଦେଖିବା। ହବିଷ କରିଲି, ହଉ ତାର ଖଟା କରୁଛି, କାଟୁଛି।
ସିଏ ରୋଷେଇ ସାରି ତାର ବସେଇ।
ମୋ ଚୁଟି ମୁକୁଳା କରି କ'ଣ ବୁଲୁଛୁ? ସୋମବାର ବୋଲି ଓଷା କରୁଛୁ?
କିଏ ସୋମବାର କରୁଛି?
ରୋଷେଇବାସ ସବୁ ଚାଲିଛି। ଏଠି ମାଣ ଚାଉଳ ଶୁଖା ହେଲା, ଗୁରୁବାର ମାଣ ଚାଉଳ।
ସେ ମା ତାର ଓଉ କାଟି ଦେଇ ଗଲାଣି ଏଠି। ମା ତାର ଲିପା ଲିପି କଲାଣି ପୂଜା କରିବ ବୋଲି ଗୋବର ପକେଇକି। ତୋର ହବିଷ କୋଉ ଯାଏଁ ଗଲା ବୋଉ?
ଭାତ ପାଣି ବସେଇଛି।
ଭାତ ଆମର ପାଣି ଡାଲମା ହେଇଗଲାଣି। ବୋଉ ତାର ଏଠି ହବିଷ ତାର କରିସାରିଲାଣି ଡାଲମା, ଆଉ ଖଟା କରିନି, ଭାତ ବସେଇଛି। ଆଉ ମାର ତ ସେଠି ଲିପା ଲିପି କରିସାରିଲାଣି, ତାର ପୂଜା କରିବ। ଚାଲନ୍ତୁ ଦେଖିବା ପୂଜା। ମା ସବୁ ତିଆରି କରିସାରିଲାଣି, ଯୋଗାଡ଼ କରିସାରିଲାଣି। ମାଣ ଧାନ ଶୁଖୁଛି, ମା ତାର ଏଠି ରେଡ଼ି କରିସାରିଲାଣି, ପୂଜା ହେବ ସୋମବାର ହବିଷ ବୋଲି। ମା ନଉଛି ଠାକୁରଙ୍କ ପାଇଁ ଏଠି ସବୁ ହବିଷ ରାନ୍ଧିକି। ପୂଜା ଚାଲିଲା ଆମର।
ବାଡ଼ି ସାଇଲେ ବାପା ବୁଝି ଗୋଟେ କାମ ତ କର।
ପୂଜା ଚାଲିଲା ଆମର। ମା ଦୀପ ଆଣି ଲଗେଇ ଦେଲାଣି। ପୂଜା ଚାଲିଛି ଆମର ସୋମବାର ମହାଦେବଙ୍କ ବାର ହବିଷ, ଦ୍ୱିତୀୟ ହବିଷ।
ବାବା ମା ଗଲେ ପୂଜା ସବୁ। ନାହାନ୍ତି ବାପା କେହି।
ପୂଜା ସରିଗଲା, ଏବେ ବନ୍ଦାପନା ଚାଲିଲା। ନମସ୍କାର ଚାଲିଛି ସବୁ। ଠାକୁରଙ୍କର ବି ପୂଜା ସରିଯାଇଛି ନାଇଁ? ଠାକୁରଙ୍କର ବି ପୂଜା ଶେଷ। ବାଇଗଣ ଭଜା ଚାଲିଛି। ସେପଟେ ବୋଉ ବି କୋଉ ଯାଇକି ଗଲା ରୋଷେଇ ଦେଖିଦେବା। ବୋଉ, ସରିଗଲାଣି ରୋଷେଇ ଆମର?
ହଁ, ସରିଗଲାଣି। ଖଟା ଟିକେ ହେଇଯାଉ ଖାଇବି।
ଆମର ରୋଷେଇ ଶେଷ, ଭାତ, ଡାଲମା ଆଉ ଖଟା ବସିଛି। ସେପଟେ ପିଙ୍କି ତାର ବାଇଗଣ ଭାଜୁଛି। ଖଟା ବସିଛି ଆମର, ଓଉ ଖଟା ବୋଉ ତାର କରୁଛି ବସିକି। ରୋଷେଇ ସରୁ ଆମର ଖିଆପିଆ ସବୁ ହେବ, କାହିଁକିନା ଟାଇମ୍ ହେଇଗଲାଣି ପାଖାପାଖି 1:30। ତ ହବିଷ ପୂଜା ବି ସରିଗଲାଣି, ସରିକିନା ଠାକୁରଙ୍କ ଭୋଗ ଅଲରେଡ଼ି ହେଇକିନା ସରିଗଲାଣି। ଆମର ସବୁ ଏପଟେ ରୋଷେଇବାସ ସବୁ ଚାଲିଛି। ଆଉ ପାଖାପାଖି ସବୁ ରୋଷେଇବାସ ସରି ତ ଫାଇନାଲି ପୂଜା ବି ସରିଯାଇଛି। ହବିଷ ଯେଉଁ କାର୍ତ୍ତିକ ମାସର ପୂଜା ହୁଏ ପ୍ରତ୍ୟେକ ସୋମବାର ଆମର 5 ପାଳି, ତ ସରିଯାଇଛି ଆମର ପୂଜା ପୂଜି ସରିଗଲାଣି। ତ ରୋଷେଇବାସ ସରୁଛି। ରୋଷେଇବାସ ସରିଲା ପରେ ଆମେ ଖିଆପିଆ କରିବା, ଖାଇ ପିଇ ସାରି ଆପଣଙ୍କ ସହିତ ଦେଖାହେବ। ଚାଲନ୍ତୁ, ବୋଉ ଏବେ ବଢ଼ା ବଢ଼ି କରିସାରିଲାଣି ଖାଇବା ପାଇଁ, ଚାଲନ୍ତୁ ଆମେ ଖାଇବା। ତ ବୋଉ ଏଠି ସବୁ ଜିନିଷପତ୍ର ନେଇକି ଯାଉଛି, ଚାଲନ୍ତୁ ଆମେ ଯିବା ଖାଇବା। ବଢ଼ା ବଢ଼ି ସବୁ ସରିଯାଇଛି, ନନା ତାଙ୍କର ଖାଇଲେଣି ଆଉ ମୋ ପାଇଁ ବଢ଼ା ହେଇଯାଇଛି ଏଠି। ଚାଲନ୍ତୁ ଏବେ ଖାଇଦେବା। ଭାତ, ଡାଲମା, ଓଉ ଖଟା, ଡାଲମା, ଓଉ ଖଟା, ଭାତ।
କିଏ ଖାଇବ କଣ? ତୁ ଦିଟା ଆଣି ଦଉଛୁ ମତେ।
ବୋଉ ଦେଲା ବାଇଗଣ ଭଜା। ବିଷ ଭୋଗ ଆମେ ପାଇ ଦେଇଥିଲୁ ଟିକେ ଟିକେ, ଏବେ ଖାଉ ଦେଉଛୁ ଆଉ।
ଖାଇସାରିଲେଣି, ବୋଉ ତାର ବସି ଖାଉଛି ତାର ହବିଷ ଭୋଗ, ତାର ଖାଇବ। ନନା ଖାଇସାରିଲେଣି, ଶୋଇଲେଣି, ବୋଉ ତାର ଖାଉଛି।